ନମସ୍କାର ସମସ୍ତଙ୍କୁ। ଆଜି ଯେଉଁ କମ୍ପାନୀ ବିଷୟରେ ଆମେ ଡିସ୍କସ୍ କରିବା, ସେହି କମ୍ପାନୀକୁ ଓଡ଼ିଶାର ପ୍ରତିଟି ମଣିଷ ନିଶ୍ଚୟ ଜାଣିବା ଦରକାର ଏବଂ ସେହି କମ୍ପାନୀ ହେଉଛି ନନ୍ ଅଦର ଦାନ୍ ରୁଚି ଫୁଡ଼୍ ଲାଇନ୍। ଓଡ଼ିଶାରେ ଏମିତି କେହି ଲୋକ ନାହାନ୍ତି ଯିଏକି ରୁଚି ମସଲା ଖାଇନଥିବ। ଏହାର ଫାଉଣ୍ଡର ହେଉଛନ୍ତି ସ୍ୱର୍ଗତ ଡକ୍ଟର ଶରତ ଚନ୍ଦ୍ର ସାହୁ। ସୋ କେମିତି କଟକର ଏକ ଛୋଟ ଘରୁ ଷ୍ଟାର୍ଟ ହୋଇଥିବା ଏହି କମ୍ପାନୀ ଆଜି ପୁରା ଇଣ୍ଡିଆରେ ନିଜର ସାମ୍ରାଜ୍ୟ ବିସ୍ତାର କରିଛି, ତାହା ଆମେ ଜାଣିବା। 1974 ମସିହାରେ କଟକ ସ୍ଥିତ ହିନ୍ଦୀ ସିନେମା ନିକଟରେ ଡକ୍ଟର ଶରତ ଚନ୍ଦ୍ର ସାହୁ ଏବଂ ତାଙ୍କର ପିତା ବନମାଳୀ ସାହୁ ଗୋଟିଏ ଛୋଟ ହୋଟେଲ ଚଲାଉଥିଲେ ଏବଂ ସେମାନଙ୍କର ମଟନ୍ ସେଠାରେ ବହୁତ ଫେମସ୍ ଥିଲା। କିନ୍ତୁ ହଠାତ୍ ଗୋଟିଏ ଦିନ ରାତିରେ କଟକ ମ୍ୟୁନିସିପାଲିଟି ବାଲା ଆସି ତାଙ୍କର ସେହି ହୋଟେଲକୁ ଭାଙ୍ଗିଦେଲେ ଏବଂ ସେଠାରେ ଶରତ ସାର୍ ନିଜର ପରିବାରର ଭରଣ ପୋଷଣ ପାଇଁ କିଛି ବିଜନେସ୍ କରିବା ପାଇଁ ଚିନ୍ତା କରିଥିଲେ ଏବଂ 1976 ମସିହାରେ କଟକର ଏକ ଛୋଟ ଘରେ ଡକ୍ଟର ଶରତ ଚନ୍ଦ୍ର ସାହୁ, ତାଙ୍କର ପିତା ଏବଂ ଜଣେ କାରିଗର ଷ୍ଟାର୍ଟ କଲେ ରୁଚି ମସଲା। ସେତେବେଳେ ଓଡ଼ିଶାରେ ବଟା ମସଲାର ପ୍ରଚଳନ ଥିଲା ଏବଂ ପ୍ରଥମେ ପ୍ରଥମେ ଓଡ଼ିଶାବାସୀ ତାଙ୍କ ପ୍ରଡ଼କ୍ଟକୁ ସନ୍ଦେହ ନଜରରେ ଦେଖିଥିଲେ, କିନ୍ତୁ ସେ ହାର ମାନିନଥିଲେ। ଶରତ ସାର୍ ନିଜେ ଘର ଘର ବୁଲିକି ଏହାକୁ ବିକିବାକୁ ଚେଷ୍ଟା କରିଥିଲେ ଏବଂ ସେ ମଧ୍ୟ ହାଟରେ ନିଜେ ଦୋକାନ ଲଗାଇ ବିକିବାକୁ ଚେଷ୍ଟା କରିଥିଲେ। ଧୀରେ ଧୀରେ ଓଡ଼ିଶାବାସୀ ତାଙ୍କ ପ୍ରଡ଼କ୍ଟକୁ ୟୁଜ୍ କରିବାରେ ଲାଗିଲେ ଏବଂ ଧୀରେ ଧୀରେ ରୁଚି ପ୍ରଡ଼କ୍ଟ ସମଗ୍ର ଓଡ଼ିଶା ସହ ପଶ୍ଚିମବଙ୍ଗ, ବିହାର ଏବଂ ପରେ ସମଗ୍ର ଭାରତବର୍ଷରେ ବ୍ୟାପିବାକୁ ଲାଗିଲା। କିନ୍ତୁ 1999 ମସିହାରେ ତାଙ୍କୁ ଏକ ବଡ଼ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥିଲା। 1999 ମସିହାରେ ସେ 50 କୋଟି, ଯାହାର ଦାମ ଆଜିର ଦିନରେ ପ୍ରାୟ 250 କୋଟି, ଇନଭେଷ୍ଟ କରି ଇଟାଲୀରୁ ପାସ୍ତା ଏବଂ ମ୍ୟାକରୋନି ମେସିନ୍ ଲଗାଇଥିଲେ ଏବଂ ଏହାର ଇନାଗୁରେସନ୍ ପାଇଁ ମୁଖ୍ୟମନ୍ତ୍ରୀ ପରି ବହୁତ ବଡ଼ ବଡ଼ ପଦବୀଧାରୀ ଲୋକ ମଧ୍ୟ ଆସିବାର ଥିଲା। କିନ୍ତୁ ମହାବାତ୍ୟାର ପ୍ରକୋପରେ ତାଙ୍କର ମେରୁଦଣ୍ଡ ପୁଣି ଥରେ ଭାଙ୍ଗି ଯାଇଥିଲା। ପ୍ରବଳ ବର୍ଷାରେ ମସିନ୍ ଗୁଡ଼ିକ ଅଧା ପାଣିରେ ବୁଡ଼ି ଯାଇଥିଲେ। ଶରତ ସାର୍ କିନ୍ତୁ ଭାଙ୍ଗି ପଡ଼ିନଥିଲେ। ସେ କହିଥିଲେ, ଆମେ ପୁଣି ଥରେ ଟ୍ରାଏ କରିବା ଏବଂ ବାତ୍ୟାର 3 ଦିନ ପରେ ମସିନ୍ ଗୁଡ଼ିକ କାମ କଲା ଏବଂ ମସିନ୍ରୁ ଯେଉଁ ପ୍ରଡ଼କ୍ଟ ବାହାରିଲା, ତାହାର କ୍ୱାଲିଟି କେହି ବିଶ୍ୱାସ କରିପାରୁନଥିଲେ କି ଏମିତି ଉଚ୍ଚ କ୍ୱାଲିଟିର ଜିନିଷ ବାହାରିବ। 2011-12 ମସିହାରେ ଡକ୍ଟର ଶରତ ସାର୍ ରୁଚି ଫୁଡ଼୍ ଲାଇନ୍ ଅଣ୍ଡରରେ ଫ୍ରୋଜେନ୍ ଫୁଡ଼ର ଏକ ବ୍ରାଣ୍ଡ ଫ୍ରୋଜେଟ୍ ଷ୍ଟାର୍ଟ କଲେ। ଆଜିର ଦିନରେ ରୁଚି ମସଲାରେ ପ୍ରାୟ 1600 ଲୋକ କାମ କରୁଛନ୍ତି। ଏହାର ଭ୍ୟାଲୁଏସନ୍ 2025ରେ ପ୍ରାୟ 1000 କୋଟି ଥିଲା। ପୁରା ଇଣ୍ଡିଆରେ ରୁଚିର ପ୍ରାୟ 18,000 ରିଟେଲ୍ ଷ୍ଟୋର୍ ଅଛି ଏବଂ ଏହା ସାତ ଦେଶକୁ ମଧ୍ୟ ମସଲା ଏକ୍ସପୋର୍ଟ କରୁଛି। ସେମାନେ ମଧ୍ୟ ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ଓଡ଼ିଶାର ପ୍ରତିଟି ଲୋକ ରୁଚିର ଏହି ସଂଘର୍ଷ ଜାଣିବା ଦରକାର। ସୋ ସେଥିପାଇଁ ସମସ୍ତଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ ଓ ନେକ୍ସଟ ଟାଇମ୍ ଓଡ଼ିଶାର କେଉଁ ବ୍ରାଣ୍ଡ ବିଷୟରେ ଆପଣ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।